ଫେସ୍ଟା ବଢ଼ିଆ ସାଇନିଂ କରୁଛି ନା ଫ୍ରେଣ୍ଡସ୍? କରିଛି ଗୋଟେ ଜିନିଷ, ସେଥିପାଇଁ ସାଇନିଂ କରୁଛି। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ଆଜି ଦେଖେଇବି, କରିବି ତ ଘରେ। ହଁ, କ'ଣ କହୁଥିଲି? ରେସିପିଟା ଦେଖେଇବି। କେଉଁଟା ଆଜି? ସୋୟା କ'ଣ ସୋୟା ଚିପ୍ସ। ମୋର ବେଟା ବହୁତ କହୁଥିଲା, ମୋ ବଡ଼ ବେଟାଟା, "ମାମା, ସୋୟା ଚିପ୍ସ କର, ସୋୟା ଚିପ୍ସ କର।" ସେ ତ ନାହିଁ, ସେଥିପାଇଁ ମୁଁ କରିବାକୁ ଇଚ୍ଛା ନାହିଁ। ହେଲେ ସେଇ ଚୁଟକୁଲି ନା ସାନଟା ଅଛି, କହିବ କି କିଛି କରୁନ, ଭାଇ ଥିଲେ ସବୁ କରୁଛ, ମୋ ପାଇଁ କିଛି କରୁନ, ମୁହଁ ଫୁଲେଇବ। ତ ସେଥିପାଇଁ ସୋୟା ଚିପ୍ସ ଟିକେ କରିବି ଭାବୁଛି, ଆପଣମାନଙ୍କ ସହ ସେୟାର କରିବି। ଆଉ ଯେଉଁମାନେ ନନଭେଜ୍ ନ ଖାଉଛନ୍ତି, ତ ସୋୟାବିନ୍ ତ ନିହାତି ଖାଇବା ଦରକାର। ବଡ଼ ବେଟାଟା ବହୁତ ଭଲ ପାଏ। ଭୁବନେଶ୍ୱରରେ ମିଳୁଛି। ତାର ଭାଇ, ମାନେ ତା ନନା ତାକୁ ସବୁବେଳେ ସୋୟା ଚିପ୍ସ ଦିଏ। ସେ ତ ପଳେଇଲା, ବିଚରା ଖାଇପାରୁନି। ତ ସିଏ ଯେତେବେଳେ ଥିବ ନା, କହିବ ଖୁଡ଼ିକି କହିବୁ ସୋୟା ଚିପ୍ସ ବନେଇବେ। ଆଉ ସିଏ ସବୁବେଳେ ତାକୁ ଦେଉଥିଲା। ସେ ପଳେଇଲା ତ ସେ ବି କିଛି ଖାଇପାରୁନି। ତ ଆସିଲେ ତ ଦେବି, ଏବେ ତ ଛୁଟି ନାହିଁ, ଏକ୍ଜାମ୍ ଚାଲିଛି, କ'ଣ କରିବି? ସେଥିପାଇଁ ମୋତେ ସେ ନାହିଁ ବୋଲି ଇଚ୍ଛା, ଆପଣମାନେ କହୁଥିଲେ ନା, ଇଚ୍ଛା ନାହିଁ କିଛି ଘରେ କରିବାକୁ। ହେଲେ ସାନଟା ଟିକେ ମନ ଦୁଃଖ କରୁଛି ନା, ଯିଏ ହେଲେ ବି ମନ ଦୁଃଖ କରିବ କି ଭାଇ ଥିଲେ କରୁଛ, ମୋ ପାଇଁ କରୁନ। କରୁନି କ'ଣ କି ଇଏ ଏତେ ଇଣ୍ଟରେଷ୍ଟ ଖାଏନି, ତାପରେ ମୋର କାମ ବିଜିରେ ମୁଁ ରହିଯାଏ। ତ ଆଜି ଭାବୁଛି କରିବି, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଝଟପଟ ସେ କରିବା ସୋୟା ଚିପ୍ସ। ଦେଖନ୍ତୁ, ସୋୟା ଚିପ୍ସ କରିବା ପାଇଁ ମୁଁ ଏତିକି ସୋୟାବିନ୍ ନେଇଛି, ପାଣିରେ ଭିଜେଇ ଦେଇଛି। ତାକୁ ଟିକେ ଏବେ ବଏଲ୍ କରିଦେବି। ଆପଣ ଚାହିଁଲେ ବଏଲ୍ କରିଦେବେ, ନହେଲେ ଗରମ ପାଣିରେ ପକାଇଦେବେ। ଏଗୁଡ଼ା ଏତିକି ତ ବହୁତ ହେଇଯିବ, ଆମର ଏତେ କିଏ ଖାଇଲା ବାଲା ନାହାନ୍ତି, ସେଥିପାଇଁ ମୁଁ ଏତିକି କରିଛି। ତ ଚାଲନ୍ତୁ, ଆକୁ ଏବେ ମୁଁ ଗ୍ୟାସ୍ରେ ବସେଇକି ଟିକେ ଫୁଟେଇ ଦେବି। ଏଇଠି ବସେଇଦେଲି ମୁଁ ସୋୟାବିନ୍, ଫୁଟିଗଲା। ଏବେ ଆକୁ ମୁଁ ବନ୍ଦ କରିଦେବି। ଏବେ ଦେଖନ୍ତୁ, ମୁଁ ଛାଣି ଦେଇଛି ଆକୁ। ସେ ଥଣ୍ଡା ହେଲେ ତାକୁ ଚିପୁଡ଼ି ଦେବା, ଯେମିତି ପାଣି ପୁରା ଛାଡ଼ିଯିବ। ଏବେ ଚାଲନ୍ତୁ, ଆଳୁ ଦୁଇଟା, ମୁଁ ତ ଏତିକି ସୋୟାବିନ୍ ନେଇଛି, ଆ ଦେହରେ ମୁଁ ଦୁଇଟା ଆଳୁ ପକାଇବି। ଦୁଇଟା ଆଳୁକୁ ବି ସିଝେଇ ଦେବା। ଏ ଦେଖନ୍ତୁ, ମୁଁ ଏତିକି ବଡ଼ ବଡ଼ ଚୋପା ଛଡ଼େଇ ଦେଇଛି ଏ ଆଳୁ। ଏଇ ଆଳୁକୁ ଚାଲନ୍ତୁ ଏବେ ସିଝେଇ ଦେବା। ଇଏ ପୁରା ଥଣ୍ଡା ହେଇଗଲା। ଏବେ ପାଣି ମୁଁ ଚିପୁଡ଼ି ଦେଇଛି, ତଥାପି ପାଣି ବାହାରୁଛି। ଦେଖନ୍ତୁ, କେତେ ପାଣି ବାହାରୁଛି। ଏମିତି ପାଣି ଗୁଡ଼ା ପୁରା ଥଣ୍ଡା ହେଲା ପରେ ଚିପୁଡ଼ି ଦେବେ। ଚିପୁଡ଼ି ଦେଇ ସାରିଲେ ଏବେ ଚାଲନ୍ତୁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏ ଦେଖନ୍ତୁ, ମୁଁ ଜାର୍ରେ କାଢ଼ି ଦେଇଛି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ଦେଖାଉଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ଟିକ୍ ଟିକ୍ ହେଇଗଲା। ହଁ, ବଢ଼ିଆ ହେଇଗଲା। ତ ଏବେ ଚାଲନ୍ତୁ ଆଉ ଗୋଟେ କାମ କରିବା। ଆଳୁକୁ ଚକଟି ପାରିବେ, ମୁଁ ଟିକେ ଆଳୁ କୋରିଦେବି। କୋରିଦେଲେ କ'ଣ କି ଯେଉଁ ମାନେ ଗୋଟା ଗୋଟା ଗୋଟେ ରହିଯାଇଥାଏ, ସେଇଟା ରହିବନି। ତ ଚାଲନ୍ତୁ ଆଳୁ ଟିକେ କୋରିଦେବା। ଦେଖନ୍ତୁ, ଆ ଦେହରେ ମୁଁ ଆଳୁ କୋରିଦେବି ଟିକେ। ଦେଖନ୍ତୁ, ମୁଁ ଆଳୁ କୋରିଦେଲି। ଆପଣଙ୍କୁ ଯେମିତି ସୁବିଧା ହେବ ଆପଣ କରିବେ। କୋରିକି କରିପାରନ୍ତି, ନହେଲେ ଇଏ କରିପାରନ୍ତି, ଚକଟି ପାରନ୍ତି, ଯେମିତି ସୁବିଧା ହେବ କରିଦେବେ। ମୁଁ କୋରି ଦେଇଛି, ଦେଖନ୍ତୁ। ତେବେ ଚାଲନ୍ତୁ ଆଉ ଗୋଟେ କାମ କରିବା। ଏଇଠି ଦେଖନ୍ତୁ, ମୁଁ କ'ଣ କରିଛି ନା ବେସନ ଟିକେ ନେଇଛି। ବେସନକୁ ମୁଁ ଭାଜି ଦେଉଛି। ବେସନକୁ ଟିକେ ମୁଁ ଭାଜିଦେବି ପୁରା ମାନେ ସ୍ଲୋ ଦେଇକି ଗ୍ୟାସ୍ ହେଇଯାଇଛି। ବେସନ ଟିକେ ମୁଁ ଭାଜି ଦେଉଛି। ବେସନ ଭାଜିଦେଲେ କ'ଣ ହେବ ନା ତା କଞ୍ଚା ଅଂଶଟା ପଳେଇବ ଆଉ ଟେଷ୍ଟି ଲାଗିବ। ଦେଖନ୍ତୁ, ଆପଣ ଯେତିକି ସୋୟାବିନ୍ ନେଇଥିବେ, ଯେତିକି ଆଳୁ ନେଇଥିବେ, ସେଇ ଅନୁସାରେ ବେସନ ନେବେ। ମୁଁ ତ ଅଳ୍ପ ଟିକେ ସୋୟାବିନ୍ ନେଇଛି, ତା ଦେହରେ ଦୁଇଟା ଆଳୁ ନେଇଛି। ମୁଁ ଏତିକି ବେସନ ଟିକେ ଭାଜି ଦେଉଛି। ଆଉ ବେସନଟା ପୁରା ମାନେ ଗ୍ୟାସ୍ଟା ପୁରା ଫୁଲ୍ରେ ଦେଇକି ଭାଜିବେନି, ମିଡ଼ିୟମ୍ କି ଲୋରେ ଦେଇକି ଭାଜିବେ। ଏଇ ଦେଖନ୍ତୁ, ଭାଜୁଛି। ଏବେ ମୋର ହେଇଗଲାଣି, ମୁଁ ବନ୍ଦ କରିଦେବି ଗ୍ୟାସ୍କୁ। ବନ୍ଦ କରନ୍ତୁ। ଏଇଟା ଏବେ ଗୋଟେ ଜାଗାକୁ କାଢ଼ିଦେବା। ଖାଲି ଏଇଟା ଦେଖ, ଏଇଟା ମୁଁ କାଢ଼ିଦେଲି। ଏବେ ଆ ଦେହରେ ପକାଇଦେବା ଯେଉଁ ଭାଜିକି ରଖିଥିଲେ ବେସନ। ବେସନଟା ଭାଜିଲା ବେଳକୁ ବଢ଼ିଆ ବାସ୍ନା ହେଉଥିଲା। ପକାଇଦେବା। ଦେଖନ୍ତୁ, ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ଯେତିକି ଆପଣଙ୍କୁ ଦରକାର ଲୁଣ ପକାଇଦେବେ। ତାପରେ ଟିକେ ଚାଟ୍ ପକାଇବେ, କାରଣ ଚାଟ୍ ମସଲାରେ ବି ଲୁଣ ଥାଏ। ସେଥିପାଇଁ ପ୍ରଥମରେ ମୁଁ ଲୁଣ ପକାଇଛି, ଅଳ୍ପ ଟିକେ ଚାଟ୍ ମସଲା ପକାଇବେ। ତାପରେ କର୍ଣ୍ଣଫ୍ଲୋର୍ ପକାଇଦେବେ, ନହେଲେ ଆରାରୁଟ୍ ପାଉଡ଼ର ପକାଇଦେବେ। ନାଇଁ ତ ନାଇଁ, ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ଅଛି ପକାଇଦେବେ। ଏଇଟା ଆମେ ପକାଉଛେ ଏଇଥିପାଇଁ କ୍ରଞ୍ଚି ହେବା ପାଇଁ, ହଁ ନା ଏଇଟା। ତାପରେ ଏଇଟା ଟିକେ ଆମେ କ'ଣ ପକାଇଲେ, ଚାଟ୍ ମସଲା ବି ପକାଇଲେ। ଏଇଟା ଟିକେ ଗୋଲକି ପାଉଡ଼ର ପକାଇଦେବେ, ପ୍ୟାକେଟ୍ ବାଲା ଆସୁଛି। ଏଇଟା ମୁଁ କୁଟି ଦେଇଛି, ଦେଖନ୍ତୁ। ଅଳ୍ପ ଟିକେ ପକାଉଛି, ନହେଲେ ଲଙ୍କାଗୁଣ୍ଡ ପକାଇବା, କଞ୍ଚା ଲଙ୍କା ପକାଇବା, ରାଗ ହେଇଯିବ। ଏଇଠି ଲଙ୍କାଗୁଣ୍ଡ ଟିକେ ପକାଇଦେବେ। ହେଇଗଲା। ବାକି ଏବେ ପକାଇଦେବା ପିଆଜ, ପିଆଜ ନାହିଁ, ଅଦା ରସୁଣ ପେଷ୍ଟ ଟିକେ ପକାଇଦେଲି। ଏଠି ପକାଇଦେଲି ଛୋଟ ଛୋଟ କାଟିକି ରଖିଥିଲି କଞ୍ଚା ଲଙ୍କା। ଏଠି କାଟିକି ରଖିଥିଲି ପିଆଜ ପକାଇଦେଲି। ମସ୍ତ ଲାଗିବ ବେଟା। ତାପରେ ପକାଇଦେବା ଟିକେ ଲେମ୍ବୁ ରସ। ତା ମଞ୍ଜି ପଡ଼ିଗଲା, କାଢ଼ିଦେବା, ନହେଲେ ପିତା ଲାଗିବ। ବାସ୍, ଏଇଟା ଏବେ ମୋର ରେଡ଼ି ହେଇଗଲା। ଭଲ ଭାବରେ ମିଶାଇଦେବା, ଚାମଚରେ ନାହିଁ, ହାତରେ ମିଶାଇବା। ଆଉ ହାତଠୁ ବଢ଼ିଆ କିଛି କାମ କରିବନି। ସବୁଠୁ ବଢ଼ିଆ ହେଲା ଆମ ହାତ। ଟିକେ ତେଲ ହାତ ହେଇଯିବେ, ଏଇଟାକୁ ଛୋଟ ଛୋଟ କରିବେ। ଆପଣ ଯେମିତି ସେପ୍ ଚାହିଁବେ ସେମିତି ଦେଇଦେବେ। ମୁଁ ତାକୁ ଟିକେ ଏମିତି ଗୋଲ ଗୋଲ କରିଦେଉଛି, ରଖିଦେବେ। ଏମିତି ସବୁ ଛୋଟ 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 ଛୋଟ। ଆରେ ନେ ପୁଅ।
କଣଟା?
ସୋୟା ଚିପ୍ସ ପରା। ତୁ ସବୁବେଳେ କହୁଛୁ ଭାଇ ପାଇଁ ଭଲ ଭଲ ବନଉଛୁ, ମୋ ପାଇଁ ବନଉନ। ତ କହିଥିଲୁ ସେଦିନ ମୁଁ ଭାଇ ପାଇଁ ଆସିଲେ ବନେଇଥାନ୍ତି। ତୁ କହିଲୁ ମୋ ପାଇଁ କାହିଁ ବନଉନ। ଖା, ଦେଖ, ଟେଷ୍ଟ କର। ସେଟା ଗରମ ହେଇଛି ରେ, ସେପଟୁ ଖା। ସେ ଫାଷ୍ଟଟା, ଫାଷ୍ଟଟା। ହଁ, ବଢ଼ିଆ କ୍ରଞ୍ଚି ହେଇଛି କିନ୍ତୁ ଏଥରକ।
ବହୁତ ବଢ଼ିଆ।
ସତରେ କହୁଛୁ ନା ମିଛରେ କହୁଛୁ? ଆଁ?
ସତରେ।
ହଁ କି? ହଉ, ଖାଇଦେଇକି ଯା ଟିକେ, ମୋ ପାଇଁ କରିବା ପତା ଆଣିଦେବୁ। ହୁଁ, ଝଟକା ଲାଗିଗଲା କି? ଯା ଟିକେ। ତ ଫ୍ରେଣ୍ଡ, ରହୁଛି। ଏମିତି କରିକି ନିଶ୍ଚୟ ଖାଆନ୍ତୁ, ବହୁତ ଟେଷ୍ଟି ହେବ। ମୁଁ ଆଉ ଥରେ କରିଥିଲି ଆଉ ତରବରରେ କରିଦେଇଥିଲି, ଆଜି ଟିକେ କରିଛି। ପିଲାଟା କଥା ମନେ ପଡ଼ୁଛି, ସିଏ ଏଇଟା ବହୁତ ଭଲ ପାଏ। ତ ଆପଣମାନେ ବି ନିଶ୍ଚୟ କରିକି ଆପଣମାନେ ପିଲାଙ୍କୁ ଦିଅନ୍ତୁ। ଏଇଟା ହେଲ୍ଦି ଆଇଟମ୍ ଗୋଟେ, ହେଲ୍ଦି, କାରଣ ଏଇଟା ସନ୍ଧ୍ୟାବେଳେ ବି ଖାଇପାରିବେ, ଭାତରେ ବି ଖାଇପାରିବେ, ଯେତେବେଳେ ହେଲେ ବି ଖାଇପାରିବେ। ଯେଉଁମାନେ ନନଭେଜ୍ ଖାଉଛନ୍ତି ସେମାନଙ୍କ ପାଇଁ ତ ବହୁତ ବଢ଼ିଆ। ଖାଉନୁ ତୁ, ଅନେଇଛୁ କ'ଣ? ଖା। ତ ରହୁଛି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଟେଷ୍ଟ କରନ୍ତୁ ଘରେ, ଆପଣ ପିଲାମାନଙ୍କୁ ଦିଅନ୍ତୁ, ବଡ଼ମାନେ ବି ଖାଆନ୍ତୁ, ସମସ୍ତେ ଖାଆନ୍ତୁ। ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା କରିବି। ଜୟ ଜଗନ୍ନାଥ, ବାଏ।